ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବହୁତ ହେଲ୍ପଫୁଲ୍ ହୋମମେଡ଼୍ ରେମେଡ଼ି ନେଇ ଆସିଲି, ବହୁତ ପାୱାରଫୁଲ୍ ରେମେଡ଼ି। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ନଡ଼ିଆ ତେଲ। ଫ୍ରେଣ୍ଡସ୍, ନଡ଼ିଆ ତେଲ ବାଳକୁ ଲଗାଇବା ଦ୍ୱାରା ବାଳ ବହୁତ ହେଲ୍ଦି ରହିବ, ବହୁତ ସାଇନିଂ ଆସିବ, ତାପରେ ବାଳ ପୁରା ଝଡ଼ିବନି। ଓକେ, ବାଳ ଡ୍ରାଇ ମଧ୍ୟ ହେବନି। ଓକେ ଫ୍ରେଣ୍ଡସ୍, ନଡ଼ିଆ ତେଲରେ ବହୁତ ବେନିଫିଟ୍ସ ରହିଛି। ଓକେ, ଆମ ଜେଜେମା ମାନେ ନହେଲେ ପୁରାତନ କାଳରେ ଜେଜେମା, ଆଈମାନେ, ଫ୍ରେଣ୍ଡସ୍, ଏମାନେ ଅଧିକ ନଡ଼ିଆ ତେଲ ୟୁଜ୍ କରୁଥିବା ଦ୍ୱାରା ସେମାନଙ୍କର ବାଳ ଏବେ ପର୍ଯ୍ୟନ୍ତ କେତେ ଜଣଙ୍କର, ଓକେ, ବାଳ ମାନେ ନ ପାଚିକି ବହୁତ କଳା ହେଇକି, ବହୁତ ଲମ୍ବା ମୋଟା ହେଇକି ରହିଛି। ଓକେ, ତା ଭିତରେ ରହସ୍ୟ ହେଉଛି ନଡ଼ିଆ ତେଲ। ତାଙ୍କେ ଏନି ଟାଇମ୍ ନଡ଼ିଆ ତେଲ ହିଁ ଲଗାନ୍ତି। ଫ୍ରେଣ୍ଡସ୍, ଆଜିକାଲି ଫ୍ୟାସନ୍ ଅଧିକ ହେଇଗଲା ହେବା ଦ୍ୱାରା ଫ୍ରେଣ୍ଡସ୍, ନଡ଼ିଆ ତେଲକୁ ସମସ୍ତେ ପାଶୋରି ଗଲେ। ଓକେ, କିନ୍ତୁ ନଡ଼ିଆ ତେଲରେ ବହୁତ ବେନିଫିଟ୍ସ ରହିଛି। ଓକେ, ୟେସ୍, ଏଇ ନଡ଼ିଆ ତେଲରେ ଫ୍ରେଣ୍ଡସ୍, ଓକେ, ଆମେ ଆଉ ଦୁଇଟି ଅଏଲ୍ ମାନେ ଆଡ଼୍ କରିକି, ଓକେ, ଏଇ ନଡ଼ିଆ ତେଲରେ ଆଉ ଦୁଇଟି ଅଏଲ୍ ମିଶାଇକି ବହୁତ ଭଲ ଆମର hair triple regrowth hair oil ଆମେ ପ୍ରିପେୟାର କରିବା। ଓକେ, ୟା ପାଇଁ ଫ୍ରେଣ୍ଡସ୍ ଗୋଟିଏ ବାଉଲ୍ ନେବା। ଏଥିରେ ଫ୍ରେଣ୍ଡସ୍ 2 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ମୁଁ ଆଡ଼୍ କରୁଛି। Okay, coconut oil 2 table spoon ମୁଁ ଆଡ଼୍ କରୁଛି। ଓକେ, ତାପରେ ଫ୍ରେଣ୍ଡସ୍, ଏବେ ଜଡ଼ା ତେଲ, ଓକେ, କ୍ୟାଷ୍ଟର୍ଡ଼ ଅଏଲ୍ ଟିକେ ମୁଁ ଏଥିରେ 1 table spoon castor oil add କରୁଛି। ଫ୍ରେଣ୍ଡସ୍, କ୍ୟାଷ୍ଟର୍ଡ଼ ଅଏଲ୍, ଜଡ଼ା ତେଲ ବାଳକୁ କଳା କରିବ, ତାପରେ ବାଳ ମୋଟାରେ, ଓକେ, ବଢ଼ିବା ପାଇଁ, ଓକେ, ବହୁତ ହେଲ୍ପ କରିବ। ଓକେ, ଜଡ଼ା ତେଲ। ଓକେ, ଏଇ ଦୁଇଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଓକେ, ଏଥିରେ ଫ୍ରେଣ୍ଡସ୍ ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ମୁଁ ଏବେ ଆଡ଼୍ କରୁଛି। ଏଥିରେ ଫ୍ରେଣ୍ଡସ୍ ବ୍ଲାକ୍ ପେପର୍, ଓକେ, ଗୋଲମରିଚ ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏଇ ଗୋଲମରିଚ ଫ୍ରେଣ୍ଡସ୍ ଆମର ହେଲ୍ଥ ପାଇଁ କେତେ ଭଲ, ତାଠୁ ଦୁଇ ଗୁଣ ଅଧିକ ବାଳ ପାଇଁ ବହୁତ ଫାଇଦା କରିବ। ଫ୍ରେଣ୍ଡସ୍, ଏଇ ଗୋଲମରିଚରେ ଭିଟାମିନ୍ସ, ମିନେରାଲ୍ସ ଅଧିକ ରହିଛି। Vitamin A, vitamin E, vitamin C ଅଧିକ ରହିଛି। ତାପରେ ପୋଟାସିୟମ୍, ତାପରେ ଫ୍ରେଣ୍ଡସ୍ ଆଇରନ୍, ତାପରେ ଫସଫରସ୍ର ଗୁଣ ଅଧିକ ଥିବା ଦ୍ୱାରା ଆମ ବାଳ ପାଇଁ ମଧ୍ୟ ଏଇଟା ବହୁତ ବହୁତ ଫାଇଦା କରିବ। ଓକେ, ଗୋଲମରିଚକୁ ଫ୍ରେଣ୍ଡସ୍ ଆମେ ଭଲ ମାନେ ଗୋଟେ ହେମଦସ୍ତାରେ ପକାଇକି ଭଲ ଭାବରେ କୁଟିଦେବା। ଓକେ, ଏହିପରି କୁଟିଲା ପରେ ଫ୍ରେଣ୍ଡସ୍ ପାଉଡ଼ର ହେଇଯିବ। ପାଉଡ଼ର ହେଇଗଲା ପରେ, ଓକେ, ଗୋଟେ half table spoon pepper powder ମୁଁ ଏଥିରେ ଆଡ଼୍ କରୁଛି। Okay, yes, pepper powder half table spoon ମୁଁ ଆଡ଼୍ କରୁଛି। ଆଡ଼୍ କରିକି ଭଲ ଭାବେ ଆମେ ମିକ୍ସ କରିଦେବା। ଓକେ, ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍ ଶେଷରେ ମୁଁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ କି ଦୁଇଟା ଏଥିରେ ଆମେ ଆଡ଼୍ କରିବା। ଓକେ, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ମୁଁ ଆଡ଼୍ କରୁଛି ଏଥିରେ। ଆଡ଼୍ କରିକି, ଓକେ, ଭଲ ଭାବରେ ଏଇଟାକୁ ଆମେ ମିକ୍ସ କରିଦେବା। Okay, vitamin E capsule friends ବାଳ ପାଇଁ ହେଉ ନହେଲେ ସ୍କିନ୍, ଚେହେରା ପାଇଁ ବହୁତ ବହୁତ ଅଧିକ ଫାଇଦା କରିବ। ଓକେ, ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଫ୍ରେଣ୍ଡସ୍ ଆମେ ଭଲ ଭାବରେ ମିକ୍ସ କରିକି, ଓକେ, ବାଳକୁ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିଜ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ, ବାଳର ମୂଳ ଭାଗକୁ ଭଲ ଭାବରେ ଆପ୍ଲାଏ କରିକି, ଓକେ, ଭଲ ଭାବରେ ଟିକେ ମାସାଜ କରିଦେବା। ମାସାଜ କରିକି ଫ୍ରେଣ୍ଡସ୍ ଗୋଟେ ଘଣ୍ଟାଟି ରଖିକି ତାପରେ ବାଳ ସଫା କରିନିଅନ୍ତୁ। ବାଳ ଫ୍ରେଣ୍ଡସ୍ ବହୁତ ଭଲ ହେଲ୍ଦି ରହିବ। ୱିକଲି ୱାନ୍ ଟାଇମ୍, ସପ୍ତାହକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ହେଲେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଓକେ, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ବାଏ।